Audio Jungle. Audio Jungle.
ନମସ୍କାର, ଶୁଭ ସକାଳ। ଆମେ ସ୍ୱାଗତ କରୁଛୁ ଆମ ଚ୍ୟାନେଲ୍ ମାୟାନ୍ସି କ୍ରିଏସନ୍ସକୁ। ଦେଖନ୍ତୁ ସେ କେମିତି କ୍ଲିପ୍ ଦୁଇଟା ମାରୁଛି। କହି ମୁଇଁ କହିଦିଅ ଗୁଡ୍ ମର୍ଣ୍ଣିଂ।
Good morning.
Jay Jagannath.
See you.
See you. କହୁଛି ଏଠି କୁଇ ମୁଇଁ ଅଛି। ସେ ଭିଡ଼ିଓ ରେକର୍ଡ଼ିଂ କରୁଛି। ସାଙ୍ଗମାନେ ଦେଖନ୍ତୁ କୁଇ ମୁଇଁ। ଆଚ୍ଛା। ଆଚ୍ଛା, ସେ ବ୍ଲଗିଂ କରୁଛି।
ତାପରେ ଏମିତି ଏଟା ନିଆଁ ଅଛି ନା, ତାପରେ ଚୁଲି ଅଛି, ଏଟା ତାପରେ
ଆଉ ମୁଁ ଆସିକି ଚା ପିଉଛି ବର୍ତ୍ତମାନ। କାମ ଆଉ ସବୁ ସରିଗଲାଣି, ମାନେ ଜଳଖିଆ ଫଳଖିଆ ଖିଆ ସରିଗଲାଣି। ଏବେ ଚା ପିଇବାକୁ ପଳେଇ ଆସିଲି। ଆଉ ହଁ, ମୁଁ ଯେଉଁ ଲିପ୍ କେୟାର କରୁଥିଲି ତା ରେଜଲ୍ଟଟା ମୁଁ ଆଉ ସେୟାର ହିଁ କରିନି ନା। ଆକ୍ଚୁଆଲି ଭାବିଥିଲି ଏଇ ରବିବାର ଷ୍ଟାର୍ଟ କଲି ନା, ନେକ୍ସଟ ରବିବାରକୁ ମୁଁ ମାନେ କହିଥାନ୍ତି, ଦେଖେଇଥାନ୍ତି ଯେ କ'ଣ ହେଲା କ'ଣ ନାହିଁ। କିନ୍ତୁ ସେଇଦିନଠୁ ଆମର ଏତେ ବାହାରକୁ ଯିବା ଆସିବା ମାନେ ପଡ଼ିଗଲା ଯେ ଆଉ ମୁଁ ଦେଖେଇ ପାରିଲି ନାହିଁ। ତ ମୋତେ ଲାଗୁଥିଲା କିଛି କିଛି ଇଫେକ୍ଟ ପଡ଼ୁଛି। ମାନେ କ'ଣ କହିଲେ, ଗୋଟେ କଳା ପଡ଼ିବାର ମେନ୍ କାରଣ ହେଉଛି ଗୋଟେ ଡେଡ୍ ସେଲ୍ ଗୁଡ଼ା ଜମି ଯାଉଛି ଆମ ଓଠରେ। ତାକୁ ସ୍କ୍ରବ୍ କରିକି କାଢ଼ିଦେଲା ମାନେ ଅଟୋମେଟିକାଲି ସେ ମାନେ ଇଫେକ୍ଟ ଦେଖେଇବ। ଆଉ ଯେକୌଣସି ନ୍ୟାଚୁରାଲ୍ ଜିନିଷ ଯେଉଁ ହୋମ୍ ରେମେଡ଼ି, ତାକୁ ରେଗୁଲାର ବେସିସ୍ରେ କଲେ ହିଁ ସେଗୁଡ଼ା ଇଫେକ୍ଟ ଦେଖାଏ, ନା କି କିଛି ଦିନ କରିକି ଛାଡ଼ିଦେଲେ ମାନେ ସେଇଟା ଇଫେକ୍ଟ ସେମିତି ଲାଗିବ ନାହିଁ। କିନ୍ତୁ ସେତିକି ଦିନ ମୋତେ କିଛିଟା ଡିଫରେଣ୍ଟ ଫିଲ୍ ହେଉଥିଲା। ତାପରେ ମୁଁ ଆଉ କରିନି। ସେଇ 7 ଦିନ କରିଛି ଯେତିକି ସେତିକି, ଆଉ ତାପରେ ମୁଁ ଆଉ କରିନି। ତ ଯିଏ ଚାହୁଁଥିବେ କରିବାକୁ, ସେଇଟା ଟ୍ରାଏ କରିପାରିବେ, ହେବ ସେଇଟା। ମାନେ ରେଗୁଲାରଲି କଲେ ନିଶ୍ଚୟ ସେଇଟା ଇଫେକ୍ଟ ଦେଖେଇବ। ଓହୋ, କି ପ୍ରବଳ ଥଣ୍ଡା ମାନେ ପଡ଼ୁଛି! କିନ୍ତୁ ଯାହା ହଉ, ଖରାଟା ବି ସେ ଅନୁସାରେ ହେଉଛି। ମାନେ 10-15 ମିନିଟ୍, ଅଧଘଣ୍ଟା ଖରା ଠିଆ ହେଲେ ତୁମକୁ ସାଟିସ୍ଫାଏ ଲାଗିବ। ହଁ, ଆଜି ଗୋଟେ ପ୍ୟାକେଟଟେ ମୋ ପାଖରେ ଆସିକି ମାନେ ଅଛି, କାଲିଠୁ ଆସିଲାଣି ଆକ୍ଚୁଆଲି, କିନ୍ତୁ ଆଉ ସେୟାର କରିପାରିନଥିଲି, କାହିଁକିନା କାଲି ବହୁତ ବିଜି ଥିଲି ସେଥିପାଇଁ। ତ ଏବେ ବର୍ତ୍ତମାନ ପୁରା ଲାଇଭ୍ ଓପନିଂ କରୁଛି। ମାନେ ମୁଁ ଖୋଲି ବି ନଥିଲି, ଆଜି ହିଁ ଆପଣଙ୍କ ସାମ୍ନାରେ ହିଁ ମାନେ ଦେଖିବା ଏ ଜିନିଷଟା କ'ଣ କ'ଣ। ତ ମୁଁ ଜାଣିଛି, କିନ୍ତୁ କେମିତି ମାନେ ଆକ୍ଚୁଆଲିରେ ସେଟା ଜାଣିନି। ସେଟା ଜାଣିବା ଏବେ। ଆଉ ଏଟା ଦୁଇଟା ଅଛି, ଦୁଇଟା ମାନେ ହ୍ୟାଣ୍ଡବ୍ୟାଗ୍ ଦୁଇଟା ଅଛି। ଆକ୍ଚୁଆଲି ମାନେ ଏଇ ହ୍ୟାଣ୍ଡବ୍ୟାଗ୍ଟାକୁ ମୁଁ ବହୁତ ଦିନ ଧରିକି ମାନେ ଇଏ କରିକି ରଖିଥିଲି, ଯେଉଁ ୱିସ୍ ଲିଷ୍ଟରେ ମାରିକି ରଖନ୍ତିନି କି ସେଭ୍ କରିକି, ସେମିତି ସେଭ୍ କରିକି ରଖିଥିଲି। ତ ପଇସା ଟିକେ ଅଧିକ ଥିଲା ତାର। ଆଉ ସେଭଳି କିଛି ମୋର ଏମିତି ଆବଶ୍ୟକ ବି ମାନେ ନିହାତି ଦରକାର ସେଭଳିଆ ନଥିଲା ଏବଂ ପଇସା ସେ ଅନୁସାରେ ଅଧିକ ଥିଲା। କିନ୍ତୁ ମୁଁ ହଠାତ୍ ଦେଖିଲି ପଇସା ତାର ଟିକେ କମିଯାଇଛି, ତ ସେଇ ଟାଇମ୍ରେ ମୁଁ ମଗେଇଦେଲି ଦୁଇଟା, ମୋର ଗୋଟେ, ମାଆଙ୍କୁ ଗୋଟେ ଦେବି, କାହିଁକିନା ତାଙ୍କର ବି ବହୁତ ସଉକ ହ୍ୟାଣ୍ଡବ୍ୟାଗ୍, ଏ ସିଏ ପର୍ସ, ଏସବୁ ଜିନିଷରେ ବହୁତ ସଉକ। ତ ଯେତେବେଳେ ଦେଖିଲି ପଇସା କମିଯାଇଛି, ସେଥିପାଇଁ ଦୁଇଟା ନେଇ ଆଇଲି। ଆଉ ଫାଷ୍ଟ ଦେଖେଇ ଦଉଛି ଏଇଟା। ଏଇଟା ତ ବଢ଼ିଆ ହେଇଛି ୟାର, ବ୍ଲାକ୍ଟା। ଏଇଟା ମାଆଙ୍କ ଉଦ୍ଦେଶ୍ୟରେ ଆଣିଛି ମୁଁ। ମୋ ପାଇଁ ଯୋଉଟା ଆଣିଛି ସେଇଟା ମୋତେ ବର୍ତ୍ତମାନ ଆଉ ଭଲ ଲାଗୁନି, ମୁଁ ତାକୁ ବଦଳେଇବି। ଏଇଟା ମାଆଙ୍କ ପାଇଁ ଆଣିଛି, ବ୍ଲାକ୍ ସହିତ ଏମିତି ମାଟିଆ ଟ୍ୟାନ୍ ଟାଇପ୍ର ରହିଛି, ତା ପଛପଟେ ବି ଚେନ୍ ରହିଛି ହେଲା। ଆଉ ତାର ସମ୍ପୂର୍ଣ୍ଣ ତିନିଟା ବ୍ୟାକ୍ କ୍ୟାମେରା କରିକି ଦେଖେଇଦେବି ନହେଲେ। ତିନିଟା ଥାକ ରହିଛି ତାର। ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ତା ଭିତରେ କେମିତି କ'ଣ ରହିଛି। ଏଇଟା କିନ୍ତୁ ମାଆଙ୍କ ଉଦ୍ଦେଶ୍ୟରେ ଆଣିଥିଲି ବ୍ଲାକ୍ଟା। ଆଉ ନେକ୍ସଟ ହେଉଛି ଏଇଟା, ମୋ ପାଇଁ ଯେଉଁଟା ଆଣିଛି, ଯେଉଁ କଲର୍ଟା।
ବ୍ଲାକ୍ଟା ଦେଖିଦେଲା ପରେ ମୋତେ ଆଉ ଏଇଟା ମୋତେ ଭଲ ଲାଗୁନି। ଏଇଟା କୋଉ କଲର୍? ହ୍ୱାଇଟ୍ ଟାଇପ୍ର ମୋତେ ତ ଦେଖାଯାଉଥିଲା। ଏବେ ଏଠି କାହିଁକି ମାଟିଆ ମାଟିଆ ଦେଖାଯାଉଛି, କେମିତି ଗୋଟେ ମଳିଚିଆ କଲର୍ ଦେଖାଯାଉଛି। ତ ଏଇଟା ହେଉଛି ସେଇଟା ନା, ଏଇଟା ତାଙ୍କ ପାଇଁ ଆଣିଥିଲି ବା କୋଉଟା ଆଣିଥିଲି? ହଉ, ସେ ଯାହା ବି ହଉ, ମୁଁ ପଛପଟ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ହଁ, ତ ଏଇ ରହିଲା ମୋର ଦୁଇଟା ବ୍ୟାଗ୍। ଆକ୍ଚୁଆଲି ମୁଁ ଏବେ ଟିକେ ଚେକ୍ କରୁଥିଲି ଯେଉଁ ଫ୍ଲିପ୍ ମାନେ ଯେଉଁଠୁ ଆଣିଛି ତାର ଅର୍ଡ଼ର ସେକ୍ସନଟା, ମାନେ ଟିକେ କନଫ୍ୟୁଜ୍ ହେଉଥିଲି କେଉଁଟା କ'ଣ ଆଣିଛି, ମୁଁ ଆଉ ଟିକେ ଜାଣିପାରୁନଥିଲି। ତ ଆକ୍ଚୁଆଲି ଏଇଟା ଯେଉଁ ମାଆଙ୍କ ପାଇଁ ଆଣିଛି, ସେଟା ବଡ଼ିଟା ଏମିତି ଟ୍ୟାନ୍ ଥିଲା, ମାନେ ଏଇଟା ସେ ଓଲଟା ପାଲଟା କରିକି ଦେଇଛି। ବଡ଼ିଟା ଏମିତିଆ କଲର୍ ଥିଲା ଆଉ ଏଇ ପାର୍ଟଟା ଏଇ ବ୍ଲାକ୍ ଥିଲା। ସେ ଓଲଟା ଦେଇଛି, ଆଉ ଯେଉଁ ଜାଗାଟା ଯେଉଁ କଲର୍ରେ ରହିବା କଥା ତାର ଠିକ୍ ଓଲଟାଟା, ଓଲଟା ବ୍ୟାଗ୍ଟା ଦେଇଛି। କିନ୍ତୁ ଭଲ ହେଇଛି, କିଛି ଖରାପ ହେଇନି। ତ ଏଇଟା ରହିଲା ଯେଉଁ ଏଇଟା ସମ୍ପୂର୍ଣ୍ଣ ହ୍ୱାଇଟ୍ ଲେଖା ହେଇଛି ତା ଇନଷ୍ଟ୍ରକ୍ସନ୍। ଏଇଟା କିନ୍ତୁ ଟିକେ ଅଫ୍ ହ୍ୱାଇଟ୍ ଟାଇପ୍ର କଲର୍ ଅଛି। ତ ଖୋଲିକି ମୁଁ ଦେଖାଉଛି ତା ଦେହରେ କ'ଣ କେତେଟା ଥାକ ଅଛି। ତ ଏଇଟା ରହିଲା ଗୋଟେ ଥାକ ହେଲା, ଏଠିରେ ଏମିତି ବଟମ୍ ବାଲା। ଏଇଟା ରହିଲା ଗୋଟେ ଥାକ ଏଠି। ଆଉ ତା ବାଦ ଏ ମଝିରେ ରହିଲା ଗୋଟେ ଚେନ୍। ମଝିରେ ଯେଉଁ ଚେନ୍ ଅଛି ତା ଭିତରେ ଆଉ ଗୋଟେ ସିକ୍ରେଟ୍ ପକେଟ୍ ବି ଅଛି। ପଛପଟ ଚେନ୍ ଅଛି। ଆଉ କ'ଣ ଦେଖିବା, ମୁଁ ସିଓର ନୁହଁ, ଏଇଟା ହୁଏତ ମୁଁ ବଦଳେଇ ବି ପାରେ ୟା ଫିର୍ ରଖି ବି ନେଇପାରେ। କ'ଣ କେତେ ଟଙ୍କା, ବେଶୀ ଟଙ୍କା ବି ନୁହଁ। ରଖିଦେଇକି ଯଦି ୟୁଜ୍ କରିଦେବି କରିଦେବି, ନହେଲେ ନାହିଁ, ବଦଳେଇବି ଆଉ।
କାନ ଆମ ଭଲ କଥା ଶୁଣିବ, ଟିକି ଦେହ ହୋଇଲେ ବି ବଡ଼ କାମ କରିବ, ଟିକେ ମନ ହୋଇଲେ ବଡ଼ କଥା ଭାବିବ। ଆଜି ସିନା ଟିକି ଆମେ, କାଲି ବଡ଼ ହୋଇବୁ ଏ ମାଟି ଓ ମା ପାଇଁ।
ଆଉ ଗୋଟେ ଗାଇ।
ଆଉ ଗୋଟେ ଗାଇବି।
ଆଉ ଗୋଟେ ଗା।
ଆଉ ଗୋଟେ ଗାଇବି। ଆଉ କୋଉଟା ଗାଇବା?
Johnny Johnny.
Johnny Johnny yes papa eating
ତୁ ଇଟା ଗା, Johnny Johnny.
Johnny Johnny yes papa eating.
ତୁ ଇଟା ଗା।
Johnny Johnny yes papa eating.
ତୁ ଇଟିଂ ସୁଗାର ଗା।
ଗାଉଛି ବା। Eating sugar no papa, telling a lie no papa.
ଏଇ ଗୀତରେ ସେଇ ତାଳ ପଡି ପାରିବନି।
ଆଉ କୋଉଟା କହିବି?
ଆଉ ଗୋଟେ ଟିକେ ଟିକେ ଅଛି।
ଟିକି ଟିକି ହାତ ଆମ ଭଲ କାମ କରିବ, ଟିକି ଟିକି ପାଦ ଦେଖେଇବ, ଟିକି ଟିକି ପାଦ ଆମ ଭଲ ବାଟ ଚାଲିବ, ଟିକି ଟିକି ଆଖି ଆମ ଭଲ କଥା ଦେଖିବ, ଟିକି ଟିକି କାନ ଆମ ଭଲ କଥା ଶୁଣିବ, ଟିକି ଦେହ ହୋଇଲେ ବି ବଡ଼ କାମ କରିବ।
ଇଆଡ଼େ କାଇଁ ଆସିଲ?
ମନ ହୋଇଲେ ବି, ଟିକି ମନ ହୋଇଲେ ବି ବଡ଼ କଥା ଭାବିବ। ଆଜି ସିନା ଟିକି ଆମେ, କାଲି ବଡ଼ ହୋଇବୁ ଏ ମାଟି ଓ ମା ଏ କାମ କର।
ଆଉ ଟିକେ ଟିକେ ଗାଇଲ।
ଆଉ ଥରେ। ଆଉ ତୁମ ପରି ଛୋଟ ପିଲାଟିଏ କହୁନୁ। ତୁମ ପରି ଛୋଟ ପିଲାଟିଏ ଗାଁ ଚାହାଳିରେ ତାକୁ ସିଏ, ଚେହେରାଟି ତାର ଡଉଲ ଡାଉଲ, ନୀତିରେ ତାହାର ସରି କିଏ। ଝରି ଯାଇଥିଲା ଦିନେ ଝରି, ବାହାରିଲା ସିଏ ପାଠ ପଢ଼ି। ବାଟ ଯାଉଁ ଯାଉଁ ଖସିଗଲା ଗୋଡ଼, ମୁହଁ ମାଡ଼ି ତଳେ ଗଲା ପଡ଼ି। ଗୁରୁଜୀ ଦେଖିଲେ ଦେହ ତାର ପାଣି କାଦୁଅରେ ସର ସର। କେଡ଼େ ସେତିକି ଖାତର ନ କରି ଆସିଅଛି ହୋଇ ତରବର।
ପଚାରିଲେ ଗୁରୁ, ଏ କି ହେଲା, ଏତେ ସରି ତତେ କିଏ କଲା? ପିଲାଟି କହିଲା, ବେଗେ ଆସୁ ଆସୁ କାଦୁଅରେ ଗୋଡ଼ ଖସିଗଲା। ହେଲା ଦଶହରା ଛୁଟି ବେଳ, ସାଙ୍ଗସାଥି ସବୁ କଲା ମେଳ, ବାଲି ଗୋଡ଼ି ମାଟି ପକାଇ ସଭିଏଁ।
କଇଁ ମୁଇଁ ବସିକି ବାଛୁଛି ଶାଗ।
ବହୁତ ନଷ୍ଟ ଲାଗୁଛି। ନା, ପଲ୍ଲୀ ରୋମାଣ୍ଟିକ ଚେତନାରେ ପଲ୍ଲୀ।
କ'ଣ କରୁଛ?
ପଲ୍ଲୀ ଗୀତରେ ରୋମାଣ୍ଟିକ।
କାନ୍ଦୁଛ? କାଟୁଛ? ଆଚ୍ଛା।
ଗାଁର ପ୍ରେମଟା, ଗାଁର ଝିଅମାନେ।
ଆମର କିଛିଟା ପରିବା ଅଳ୍ପିକିଆ ଆସିଛି। ଏଇଟା ତ ଶାଗ, ପାଳଙ୍ଗ ଶାଗ, ଏଇଟା ତ କୋଶଳା, ଧନିଆ ପତ୍ର, ଆଉ କିଛିଟା ଅଳ୍ପିକିଆ ଆସିଛି, କାହିଁକିନା ଆଗାମୀ ଦିନରେ ପୁଣି ଯିବେ ଆଣିବେ। ଏବେ ବର୍ତ୍ତମାନ ପାଇଁ କିଛି ନାହିଁ ଯେହେତୁ ଅଳ୍ପ ଅଳ୍ପ ଆସିଛି।
ବଣମଲ୍ଲୀର ବାସ୍ନା, ଏଇସବୁ ଆମେ ଆଉ ତାକୁ କରିବା କଥା ହେଲା, ଭଲ କଥା ଇଏ।
କୁଇଁ ମୁଇଁ ତାଙ୍କର ଚୁଡ଼ି ପିନ୍ଧୁଛନ୍ତି। ବାବା। ସେ ପୁରା ସେପଟେ ବସିଥିଲା, ଟିକେ ଝରକା ଧଡ଼ ଧଡ଼ ହେଇଗଲା ଯେ ଘୁଞ୍ଚି ଘୁଞ୍ଚି ମୋ ପାଖକୁ ପଳେଇ ଆସିଲା। ତାକୁ ଭୟ ଲାଗିଲା, କହୁଛି କୁମ୍ଭକର୍ଣ୍ଣ କହିକି ପଳେଇ ଆସିଲା ମୋ ପାଖକୁ। ଇଆଡ଼େ ମନକୁ ମନ ନିଜକୁ ବି ଟିକେ ଦିଲାସା ବି ଦଉଛି କି ସିଏ ମୋତେ ନବନି, ଝରକା ପା ଦିଆ ହେଇଛି, ସେ କେମିତି ଆସିବ, ତା ନିଜକୁ ନିଜେ କହୁଛି।
ସେଇଟା ଥାଉ, ତାପରେ ପିନ୍ଧିବା।
ତାରେ ଉପରେ ପିନ୍ଧିଦିଅ।
ତାରି ଉପରେ।
ତ ମତେ ଧ ଧ ମତେ ମୋ ମାଉଡ଼ା କିଏ ହବ ମୋ ମା ଧରତା ମତେ ଜାବୁଡ଼ିକି ଧରିଥିବି ମୁଁ ପଛେ ମୋ ହାତ ପଛେ ଭାଙ୍ଗି ଯାଉ, ତୋର ଗଜା ତାର ପଳେଇ ଦେବୁ। ପୁରା କେଡ଼େ ସୁନ୍ଦର ମୋ ମା ନାଚିବ ଦେଖ, ତା ତିନି ତା ତିନି ତିନା ଇଏ ନାଚିକି କମ୍ପାଲ କରିଦବ ନାଚି। ର ର ର। ହଁ, ଗୋଟେ ଅଛି, ଟେକିଦେ, ମୁଁ ଟେକିଦେ। ଓ ର ର ର ର ର ରହିତା ଟିକେ ରହ। ହଁ, ତୁ ଏଇଟା ପିନ୍ଧୁ, ଏଇଟା ବଢିଆ। ଏ ବୁଲିଯା ବୁଲିଯା ବୁଲିଯା। ଏ ହେଇଗଲା। ଏ ଗୀତ ଲଗେଇଦବା କି? ଗୀତ ଲଗେଇଦବା।
ହଁ, ନାଚିବ।
ଗୀତ ଲଗେଇଦେ ଟିକେ, ଗୋଟେ ଗୀତ ଲଗେଇଦେ। ଜେଜେମା କଣ ଗୀତ ଲଗେଇ?
ନା ନା, ମୋର ଯେତିକି ଚାର୍ଜ ମୁଁ ଟିକେ ଦେଖିଲି, ମୋର ବିରି ଚାଉଳ ଅଛି, କଣ ଅଛି ନା କାମ।
ଚାର୍ଜ ବସିବା। ହଁ, ଠିକ ଆସିବ, ନାଚ ହବ।
କାଟୁନୁ ବାବା।